ଆଜିଠାରୁ ଆରମ୍ଭ ହୋଇଛି ମିଳିମିଳା ଏବଂ ରୁବେଲା ଟିକାକରଣ ଅଭିଯାନ। ନବୀନ ନିବାସରେ ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। 9 ମାସରୁ 15 ବର୍ଷ ବୟସ ମଧ୍ୟରେ ପାଖାପାଖି 1 କୋଟିରୁ ଅଧିକ ଶିଶୁଙ୍କୁ ଟିକାକରଣର ଲକ୍ଷ୍ୟ ରଖାଯାଇଛି। ଏହି ଏମ୍ଆର୍ ଟିକା ଶିଶୁଙ୍କୁ ମିଳିମିଳା ଏବଂ ଜର୍ମାନ ମିଳିମିଳା ଭଳି ରୋଗରୁ ରକ୍ଷା କରିବ। 5 ସପ୍ତାହ ଧରି ଟିକାକରଣ କାର୍ଯ୍ୟକ୍ରମ ଚାଲିବ। ଏହାକୁ ସଫଳ କରିବା ପାଇଁ ବିଭିନ୍ନ ସଂଗଠନର ସହଯୋଗ ନିଆଯାଇଛି। ପ୍ରଥମ ଥର ପାଇଁ ରାଜ୍ୟର ପ୍ରତି ଜିଲ୍ଲାରେ ଏହି ଟିକାକରଣ କରାଯାଉଛି। ଆଗରୁ କୌଣସି ପିଲା ଏମ୍ଆର୍ ଟିକା ନେଇଥିଲେ ସେ ଆଉ ଥରେ ଏହି ଟିକା ନେଇପାରିବେ।
ଆଜି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ରାଜ୍ୟରେ ମିଜିଲ୍ସ ଆଉ ରୁବେଲା ଟିକାକରଣ କାର୍ଯ୍ୟକ୍ରମକୁ ଶୁଭ ଆରମ୍ଭ କରିଛନ୍ତି। ଏହି ଟିକାକରଣ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇକି 26 ମାର୍ଚ୍ଚ 2018 ପର୍ଯ୍ୟନ୍ତ ଏହି ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଏହି ଟିକାକରଣ କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲରେ, ଉଭୟ ସରକାରୀ ସ୍କୁଲ ଏବଂ ଘରୋଇ ସ୍କୁଲ ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଜାଗାରେ ମଧ୍ୟ ଦେବାର ବ୍ୟବସ୍ଥା କରାଯିବ। ଏହି ଟିକାକରଣ ଜରିଆରେ ଆମେ ସାରା ଓଡ଼ିଶାର ପ୍ରାୟ 1 କୋଟି 13 ଲକ୍ଷ ପିଲାମାନଙ୍କୁ ଟିକାକରଣ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ ଏବଂ ଯେଉଁମାନେ ବି ଆଗରୁ ବି ଟିକାକରଣ ନେଇଛନ୍ତି, ମୁଁ ଏକଥାକୁ ଆଉ ଥରେ ରିପିଟ୍ କରିକି କହିବା ପାଇଁ ଚାହିଁବି, ଯେଉଁମାନେ ବି ଆଗରୁ ବି କୌଣସି ପ୍ରକାରର ଟୀକା ନେଇଛନ୍ତି, ସେମାନେ ମଧ୍ୟ ଏଇ ମିଜିଲ୍ସ ଆଉ ରୁବେଲା ଟୀକା ଆଉ ଥରେ ବି ନେଇପାରିବେ। ଏଇ ଟୀକା 9 ମାସ ପିଲାଙ୍କ ଠାରୁ ଆରମ୍ଭ କରିକି 15 ବର୍ଷ ପିଲାମାନଙ୍କ ପର୍ଯ୍ୟନ୍ତ ଏ ଟୀକା ଦିଆଯାଇପାରିବ, ଯାହାଫଳରେ କି ଆମେ ଆଗାମୀ ଦିନରେ ଆମ ରାଜ୍ୟରୁ ମିଜିଲ୍ସ ଆଉ ରୁବେଲା ପରି ସଂକ୍ରମିତ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଆମ ରାଜ୍ୟରୁ ନିରାକରଣ କରିପାରିବା।
I just want to mention that the measles rubella campaign is a very, very important initiative for the survival and the health of Odisha's children. And I am very, very confident, having actually worked with the Department of Health, that the state is very well prepared to pull off a very successful and complete vaccination campaign. And in the next 5 weeks, we have to do our utmost best to make sure that the implementation is on track and also to monitor and to overcome any challenges. It is a nationwide campaign. Every single state will be going through it. We are, I think, the sixth state to actually do it. And I think that they are already, I'm hearing that Odisha's preparation is becoming an exemplary model for the other states to follow. So I am very, very confident.